ବାୟୁସେନାର ହେଲିକପ୍ଟରରେ ଆସି ହେଲିପ୍ୟାଡ୍ରେ ଅବତରଣ ସହ ନିଜ ଜନ୍ମମାଟିରେ ପାଦ ଦେଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ମହାମହିମ ରାଷ୍ଟ୍ରପତି ତଥା ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ 3 ଦିନିଆ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସି ପହଞ୍ଚିଛନ୍ତି। ରାଇରଙ୍ଗପୁରରେ ପହଞ୍ଚିବା ପରେ ଲୋକଙ୍କ ମଧ୍ୟରେ ଲାଗି ରହିଥିବା କଳ୍ପନା ଜଳ୍ପନା ସାଙ୍ଗକୁ ଉତ୍କୃଷ୍ଟତାର ପରିସମାପ୍ତି ହୋଇଛି। ତେବେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଗସ୍ତରେ ଆସି ଆଜି ନିଜ ଜନ୍ମମାଟିକୁ ଛୁଇଁଛନ୍ତି। ତେବେ ପୂର୍ବାହ୍ନ 10ଟା 15 ମିନିଟ୍ରେ ବାଦାମ ପାହାଡ଼ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ସେଠାରୁ ସଡ଼କ ପଥରେ ପାହାଡ଼ପୁର ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ପହଞ୍ଚି ପ୍ରଥମେ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ SMS ଟ୍ରଷ୍ଟର କମ୍ୟୁନିଟି ସେଣ୍ଟର ଏବଂ ସ୍କୁଲ ତଥା ଗ୍ରାମବାସୀଙ୍କ ବୃହତ ସ୍ୱାର୍ଥ ପୂରଣ ପାଇଁ ସ୍କିଲ୍ ହବ୍ର ଶୁଭ ପ୍ରଦାନ କରିଥିଲେ। ପୁଣି ସେଠାରୁ ସଡ଼କ ପଥରେ ଯାଇ ସାତପାଉଟିଆ ଠାରେ ଥିବା ବ୍ରହ୍ମକୁମାରୀ ସଂସ୍ଥା ପରିସରରେ ପହଞ୍ଚି ଏଡୁକେସନ୍ ଫ୍ରି ଓଡ଼ିଶା କ୍ୟାମ୍ପେନ୍ ଗୃହର ଉଦ୍ଘାଟନ କରିଥିଲେ। ପରେ ସେଠାରୁ ସଡ଼କ ପଥରେ ରାଇରଙ୍ଗପୁର ଫେରି ଡାକ ବଙ୍ଗଳାରେ ମଧ୍ୟାହ୍ନ ଭୋଜନ ସହ ବିଶ୍ରାମ ନେବାର ବ୍ୟବସ୍ଥା ରହିଥିଲା। ପରେ ଅପରାହ୍ନ 4ଟାରେ ପୁଣି କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମେ ଶହୀଦ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା କାର୍ଯ୍ୟକ୍ରମ କରି ସେଠାରୁ ବଡ଼ବନ୍ଧଠାରେ ପହଞ୍ଚି 100 ଫୁଟ ବିଶିଷ୍ଟ ଜାତୀୟ ପତାକା ଉତ୍ତୋଳନ କରିବା ପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଠାରୁ 4ଟା 45 ମିନିଟ୍ରେ ରାଇରଙ୍ଗପୁର ପୌର ପରିଷଦ କାର୍ଯ୍ୟାଳୟ ପରିଦର୍ଶନ କରିବା ସହିତ 4ଟା 55ରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେହିପରି ଅନ୍ୟ କିଛି କାର୍ଯ୍ୟକ୍ରମରେ ସାମିଲ ହୋଇ 6ଟା 15ରେ ରାଇରଙ୍ଗପୁର ନିକଟସ୍ଥ ମହୁଲଡିହା ଡାକ ବଙ୍ଗଳାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଥିବା ଜଣାପଡ଼ିଛି। ମୟୁରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ୍।